ବ୍ୟକ୍ତି ପିନ୍ଧିବ ପଇତା, ତାକୁ କେତେ ଲମ୍ବାର ପଇତା ଆବଶ୍ୟକ, ସେଇ ଅନୁସାରେ ସୂତାକୁ ବା ପଇତା ସୂତାକୁ ମାପିବ ଏବଂ ତାପରେ ଦେଖିବ ଯେ ପ୍ରତ୍ୟେକ ପଇତା 3 ଖିଅ ବିଶିଷ୍ଟ ହେବ। ତେଣୁ ମନେକର ଏତିକି ରଖିଲ, ତାହେଲେ 3 ଭେଡ଼ା। ଏଇଟା ପଇତାର ଗୋଟେ ପଟ। ତାହେଲେ 2 ପଟ ଦରକାର ପଇତା, ତେଣୁ ଏହାକୁ 2 ଭାଗ କରିବା। ଏଇଟା ହେଲା ମଝି ଏବଂ ଯେହେତୁ ଏ ସୂତା ହେଉଛି କିଣା ସୂତା, ତେଣୁ ଏଥିରେ ପାଚ ନାହିଁ। ଦି ମୁଣ୍ଡ ସମାନ କରିବ, ସମାନ କରି ଦୁଇଟା ଆଗ ସୂତା ବି ସମାନ ହେବ। ଏଟା ହେଲା ମଝି ଦୁଇ ଖଣ୍ଡ ବାହାରିବ, ତେଣୁ ମଝିରୁ ଦୁଇ ଖଣ୍ଡ କରି କାଟିଦେଲା। ତାପରେ ଖୋଲିବ ଦୁଇ ପଟକୁ, ବାଁ ପଟକୁ ସୂତାଟା ନେବ ପ୍ରଥମେ, ନେଇକି ଗୋଟେ ମୁଣ୍ଡକୁ ଧରିଲ, ଏ ମୁଣ୍ଡକୁ ନେଇକି ତଳେ ରଖିଲ ଏବଂ ତାକୁ ଆଣିକି ଗୋଟେ ପଟ ରଖିଲ ଏମିତି। ତାପରେ କ'ଣ କରିବ ନା ସୂତାକୁ ପୁଣି ଏପଟକୁ ଆଣିବ,
ଡାହାଣ ପାର୍ଶ୍ୱକୁ,
ଏବଂ ସୂତାକୁ ଏଇ ଯେଉଁ ସୂତା ହେଲା ତାକୁ ଏମିତି କରିକି ଏମିତି କରାହେବ।
ଆଚ୍ଛା, ତଳ ପଟେ ନିଆହବ ନା?
ତଳ ପଟେ ନେଇକି ଦେଖ, ପ୍ରଥମେ ଆଉ ଥରେ ବତେଇ ଦେଉଛି। ସୂତାଟା ଏମିତି ଆଣିଲ, ତାପରେ କଲ ତଳ ପଟେ, ତାକୁ ଏମିତି ଧରିଲ। ଧରିଲା ପରେ ଏଠି ଏଇଟାକୁ ଧରିବ, ଛାଡ଼ିବନି କଦାପି। ତାପରେ ଏଇ ଯେଉଁ ସୂତାଟା ନେଲ, ଏଇ ତଳ ପଟେ ପୁଣି ନେଇକିରି ପୁଣି ସିଧା ନେଲ, ଡାହାଣ ପଟକୁ ନେଲ ଏବଂ ତାହା ପୁଣି ଆସିଲା ଆଉ ଗୋଟେ ବାଟ ବୁଲିକିରି ପୁଣି ତଳ ପଟେ ନେଇକିରି ତାକୁ ଉପରକୁ ଆଣିଲ, ପୁଣି ଏଟାକୁ ବୁଲେଇବ, ବୁଲେଇକି ଏପଟେ ଆଣିଲ ଏବଂ ପୁଣି ଏପଟେ ଆଣିକି ପୁଣି ସେ ତଳ ବାଟ ଆଣିକି ପୁଣି ଏପଟେ ବୁଲେଇକିରି ଏଟାକୁ ଆଣିବ।
ଡାହାଣ ପଟକୁ ଯିବ,
ଏଟା ଆଣିଲେ ଏଇଠି ଯେଉଁ ରହିଲା ତାକୁ ହ୍ରାସ କରିବ।
ଖୋଲା ହେବ କି ପୁଣି?
ହୁଁ, ଏ ଦୁଇ ପଟ ମୁଣ୍ଡ, ଦୁଇ ମୁଣ୍ଡ ସମାନ କରିବ, ସମାନ କରି ଗୋଟେ ଫାସ କରିବ। ତାପରେ ଏଇ ଯେଉଁଟା ରହିଲା ଏବଂ ତଳ ପଟେ ଏଇଟା ଛୋଟ ହେଇଥିବାରୁ ହେଇଯାଇଛି, ଏଇଟା ସିଧା ରହିଲା। ସମାନ କରିବାକୁ ପଡ଼ିବ। ଏବେ ସବୁ ସମାନ ହେଇଗଲା। ସମାନ ଏଇ ଗଣ୍ଠିଟାକୁ ନିଜ ପଟକୁ ଆଣିବାକୁ ପଡ଼ିବ। ଫିଟେଇବ, ଫିଟେଇଲା ପରେ ଏଇ ଯେଉଁ ରହିଛି ତା ଦେହରେ ହିଁ ଏଟା ବୁଲେଇକି ଆଣିକି ଏପଟକୁ ନେବ ଏବଂ ଏଟା ବୁଲେଇକି ନେଇକରି ଗଣ୍ଠି ପଡ଼ିବ ଯେମିତି ସେପଟକୁ ନେବ। ତାପରେ ଗଣ୍ଠି ସେ ଦେଖିବା, ଉପର ପଟେ ନିଅ କି ଆଗ ପଟେ, ଏମିତି ହେଲେ ମଧ୍ୟ ଚଳିବ।
ଯୋଉ ପଟେ ହେଲେ ତଳ ପଟେ ଆସିବା ଦରକାର।
ନାଇଁ, ଉପର ପଟେ ଏଠି ହେଲେ ବହୁତ ଭଲ। ଯାଉଛ, ଏଇଟା ଏମିତି ଜାଣିଲ, ଉପର ପଟେ ନେଇକି ତଳକୁ ଆଣିବ, ଉପରକୁ ତଳକୁ ଆଣିବ, ଆଉ ଉପରକୁ ଆଣିବ, ତଳ ପଟେ ନେଇକି ଯାହା କର। ଆଉ ତାପରେ ଏଇଟାକୁ ବୁଲେଇକିରି ବୁଲେଇକି ଆଣିଲ, ପୁଣି ତଳ ବାଟେ ନେଇକିରି ବୁଲେଇକିରି ଉପରକୁ ଆଣିଲ। ଏଇଟାକୁ ପୁଣି ଏପଟେ ବୁଲେଇବ, ବୁଲେଇକିରି ଗଲେ ଯେତେବେଳେ ଏଠି ବୁଢ଼ା ଆଙ୍ଗୁଠି ଏପଟେ। ମୁଣ୍ଡିକୁ ଧରିବ। ଯଜ୍ଞ ପବିତ୍ର ମନ୍ତ୍ରସ୍ୟ ଆତ୍ରେୟ ଗୌତମ ଭରଦ୍ୱାଜତ୍ରୟ ଋଷି ଋକ୍ ଯଜୁ ସମାନ ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଆତ୍ରେୟ ଗୋତ୍ରୋ ଶ୍ରୀମାନ ଅଜିତ କୁମାର ଦେବ ଶର୍ମଣಂ ମମ ନିତ୍ୟ ନୈମିତ୍ତିକ କାର୍ଯ୍ୟ କର୍ମ କର୍ତ୍ତୁ ଯଜ୍ଞ ପବିତ୍ର ଧାରଣ ବିନିଯୋଗ। ଓಂ ଯଜ୍ଞ ପବିତ୍ରಂ ପରମ ପବିତ୍ରಂ ବୃହସ୍ପତିସ୍ତାଦ୍ ଆୟୁଷମଗ୍ରಂ ପ୍ରତିମୁଷ ଶୁଭ୍ରಂ ଯଜ୍ଞ ପବିତ୍ରಂ ବଲମସ୍ତୁ ତେଜଃ। ଓಂ ଯଜ୍ଞ ପବିତ୍ରಂ ପରମ ପବିତ୍ରಂ ବୃହସ୍ପତିଶ୍ଚହଜ ପୁରସ୍ତାत् ଆୟୁଷମଗ୍ରಂ ପ୍ରତିମୁଷ ଶୁଭ୍ରಂ ଯଜ୍ଞ ପବିତ୍ରಂ ବଲମସ୍ତୁ ତେଜଃ। ଓಂ ଯଜ୍ଞ ପବିତ୍ରಂ ପରମ ପବିତ୍ରಂ ବୃହସ୍ପତିଶ୍ଚହଜ ପୁରସ୍ତାत् ଆୟୁଷମଗ୍ରಂ ପ୍ରତିମୁଷ ଶୁଭ୍ରಂ ଓಂ ଯଜ୍ଞ ପବିତ୍ରಂ ବଲମସ୍ତୁ ତେଜଃ। ଯଜ୍ଞ ପବିତ୍ରಂ ହୃଦୟା ନମଃ। ବୃହସ୍ପତେ ଶିରସେ ସ୍ୱାହା। ଓಂ ପରମ ପବିତ୍ରಂ ଶିରସେ ସ୍ୱାହା। ବୃହସ୍ପତେ ପୁରସ୍ତାत् ଶିଖାୟ ବହୁଷଟ୍ ଆୟୁଷମଗ୍ରಂ ପ୍ରତିମୁଷ କବଚାୟಂ ପ୍ରତିମୁଷ ଶୁଭ୍ରಂ ନେତ୍ରାଭ୍ୟାಂ ବହୁଷଟ୍ ଯଜ୍ଞ ପବିତ୍ରಂ ବଲମସ୍ତୁ ତେଜ। କରତଳ କର ପୃଷ୍ଠବସ୍ତ୍ରାୟ ଫଟ୍। ଋତಂ ଶତಂ ପରମ ବ୍ରହ୍ମ ପୁରୁଷಂ ପୃଷ୍ଠಂ ପିଙ୍ଗଳ ଉদ্ধରେତ ବିରୂପାକ୍ଷ ବିଶ୍ୱରୂପ ନମାମ୍ୟହಂ। ଶ୍ରୀଭୂମି ସଂହିତା ଦେବ ପଙ୍କଜାସନ ସଂସ୍ଥିତା ଜ୍ଞାନାନନ୍ଦମୟା ରୂପಂ ନାରାୟଣୀ ମୁପଶୁଶ୍ରେତ ପୁରୁଷୋଚିନ୍ତମ ବ୍ୟକ୍ତಂ ନବଧା ଗୁଣସଂସ୍ଥିତା। ହଂସବାହନ ନିତ୍ୟಂ ଧ୍ୟାୟେ ବ୍ରହ୍ମସ୍ୱରୂପିଣಂ। ଯସ୍ତେ ପ୍ରାଣପ୍ରଶେଷୁ ପ୍ରବିଷ୍ଟं ଦେବାନାं ବିଷ୍ଣୁନୟ ବିତସ୍ତେ ଆତ୍ମବାନ ସୋମं ଘୃतं ବାନହି ଭୂତାଗ୍ନିଗଚ୍ଛ ସୂର୍ଯ୍ୟଯମନାୟ ବିନ୍ଦ। ॐ ଭୂର୍ଭୁବସ୍ୱ ତସ୍ୟ ବିଦବରଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂଃ ॐ ଭୁବଃ ॐ स्वः ॐ ଜନ ॐ ମହ ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂଃ ॐ ଭୁବଃ ॐ स्वः ॐ ମହ ॐ ଜନ ॐ ତପ ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂଃ ॐ ଭୁବଃ ॐ स्वः ॐ ମହ ॐ ଜନ ॐ ତପ ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂଃ ॐ ଭୁବଃ ॐ स्वः ॐ ମହ ॐ ଜନ ॐ ତପ ॐ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ जेन धाता इति मन्त्रस्य परमब्रह्म ऋषिः अनुष्टुप् छन्दः ब्रह्मा विष्णु महेश्वर देवता आत्रेयस्य गोत्रो श्रीमान् अजित कुमार देव शर्मणं मम यज्ञं पवित्रं जीवन्यास विनियोगः। जेन धाता अङ्गुष्ठाभ्यां नमः। बृहस्पते तर्जनाभ्यां स्वाहा। तयासु जपेत मध्यमा बहुषट् तेन ते जपामि अनामिकाभ्याहं।
ब्राह्मणा जीवातवे कनिष्ठाभ्यां वौषट् जीवनाय करतल करपृष्ठवस्त्राय फट्। ॐ जेन धाता बृहस्पतीन्द्रस्य त्रायेषु जपेत्तेन ते जपामि ब्राह्मणा जीवनाय। काश्यपस्य त्रयायुषम् जमदग्ने त्रयायुषं जद्देवाना त्रयायुषं तन्मेस्तु त्रयायुषं दीर्घत्वाय बलाय वर्चसे। ॐ ऐं ह्रीं क्लीं जं रं वं बं सं सोः हंसवं जीवं यः स्थिते सर्वेन्द्राणि वाग्मं चक्षुस्तोत्र प्राणघ्राण इदवाग सत्यगिर तिष्ठन्तु मां। ब्रह्मा विष्णु महादेव वासुकी पवनं नळ शुक्र सूर्य सुराचार्य सूत्रेण नवदेवता। ॐ यज्ञपवित्रं परमपवित्रं बृहस्पतिरश्च प्रसाद आयुषमग्रं प्रतिनिधिय।